ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଫେରିଯାଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଏହି ଅବସରରେ ସେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର 39ଟି ଉଚ୍ଚ ବିଦ୍ୟାଳୟ ସ୍ମାର୍ଟ ସ୍କୁଲ ରୁମ୍ ସମ୍ପର୍କିତ ଭିତ୍ତିଭୂମିର ତଦାରଖ କରିଛନ୍ତି। ଗତକାଲି ଅପରାହ୍ନରେ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ 21ଟି ବିଦ୍ୟାଳୟ ବୁଲି ଦେଖିଥିବା ବେଳେ ଆଜି ଶେରଗଡ଼ ବ୍ଲକର 16ଟି ସ୍କୁଲ ପରିଦର୍ଶନ କରିଥିଲେ। ଏହାପରେ ହିଞ୍ଜିଳିକାଟୁ ବ୍ଲକର ସାପୁଆପଲ୍ଲୀ ଏବଂ ଶାସନ ଆମ୍ବଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ବୁଲି ଦେଖିଥିଲେ। ଉଚ୍ଚ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିରେ ପରିବର୍ତ୍ତନ କରାଯାଇଛି। ସ୍ମାର୍ଟ କ୍ଲାସରୁମ୍ ସମେତ ଇ ଲାଇବ୍ରେରୀ, ଅତ୍ୟାଧୁନିକ ଟଏଲେଟ୍ ତଥା ପିଲାଙ୍କୁ ଏକ ସୁନ୍ଦର ପରିବେଶ ଭିତରେ ଶିକ୍ଷାଦାନ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। 5ଟି ସଚିବ ଭି.କେ. ପାଣ୍ଡିଆନ ଗଞ୍ଜାମ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ବିଦ୍ୟାଳୟଗୁଡ଼ିକ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ତା ସହ ଅଭିଭାବକ ଏବଂ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିଲେ। ଶାସନ ଆମ୍ବଗାଁ ବିଦ୍ୟାଳୟ ପରିଦର୍ଶନ ବେଳେ ନିଜର ମୋବାଇଲ ଫୋନ୍ ଜରିଆରେ ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା କରାଇଥିଲେ। ଭଲ ପାଠ ପଢ଼ି ଭଲ ନାଗରିକ ହେବାକୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆହ୍ୱାନ କରିଥିଲେ। ସୁନ୍ଦର ପରିବେଶ ମାଧ୍ୟମରେ ଶିକ୍ଷା ଆହରଣର ବ୍ୟବସ୍ଥା ହୋଇଥିବାରୁ ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏହାପରେ ପାଣ୍ଡିଆନ ତାରାତାରିଣୀ ମନ୍ଦିର ଯାଇ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଫେରିବା ବାଟରେ ପୁରୁଷୋତ୍ତମପୁର ସରକାରୀ ଆଇଟିଆଇ ବୁଲି ଦେଖିଥିଲେ।
ବିଦ୍ୟାଳୟର ପରିବର୍ତ୍ତନ ଧୀରେ ଧୀରେ ହେବାକୁ ଲାଗିଛି, ଯାହାଫଳରେ ଏହା ପରିବେଶର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଦେଖାଯାଉଛି ଓ ବିଦ୍ୟାଳୟ ପରିସର ମଧ୍ୟରେ ବହୁତ ଗଛ ସୁନ୍ଦରତାର ଅଧିକ ଉପକୃତ କରୁଛି ଓ ବିଦ୍ୟାଳୟ ମଧ୍ୟରେ ଥିବା ସ୍ମାର୍ଟ କ୍ଲାସ୍ରେ ଆଣ୍ଡ୍ରଏଡ଼୍ ଟିଭି ଓ ବେଞ୍ଚ ଆଦି ସବୁ ସୁନ୍ଦର ଦେଖାଯାଉଛି, ଯାହାଫଳରେ ପିଲାମାନଙ୍କୁ ଏହା ପଢ଼ିବାରେ ଆଗ୍ରହ କରୁଛି।
ତଳ ଦିନେ ଯେଉଁ ରୁମ୍ରେ ପିଲାମାନେ ପାଠ ପଢ଼ୁଥିଲେ, ବସୁଥିଲେ, ତ ରୁମ୍ର ଅବସ୍ଥା ଯେଉଁଭଳି ଥିଲା, ପିଲାମାନଙ୍କ ତ ରୁମ୍ ସହିତ ପାଠପଢ଼ାର ବି ଅବସ୍ଥା ଏତେ ଉନ୍ନତ ନଥିଲା। ରୁମ୍ଟା ଉନ୍ନତି ହେଲା, ପିଲାମାନଙ୍କ ଆଟ୍ରାକ୍ସନ୍ ହେଲା, ପିଲାମାନେ ଅଧିକ ସଂଖ୍ୟକ ଆସିବା ପାଇଁ ଚାହୁଁଛନ୍ତି। ଯେଉଁ ଜିନିଷ ଗୁଡ଼ାକ ସେମାନଙ୍କୁ ଆମେ କହୁଥିଲୁ କିମ୍ବା ଯାହା ଆମେ ଆମ ଦ୍ୱାରା କିଛି ସମ୍ଭବ ମେଟେରିଆଲ୍ସ ତିଆରି କରିକି ଆମେ ଦେଖାଉଥିଲୁ, ସେଗୁଡ଼ାକୁ ବର୍ତ୍ତମାନ ଆମେ ଇଣ୍ଟରନେଟ୍ ମାଧ୍ୟମରେ କଲେକ୍ସନ୍ କରିପାରୁଛୁ।